ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ସ୍ଥିତ ଶହୀଦନଗର ଲିଙ୍ଗରାଜ ଲସି ସରବତ। ଏହି ଲିଙ୍ଗରାଜ ଲସି ସରବତ ଗ୍ରାହକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆସନ୍ତୁ, ସିଧାସଳଖ ତାଙ୍କ ସହିତ କଥା ହେବା। କେତେ ବର୍ଷ ହେଲା?
ଇଏ ଆମର ଲସି ଦୋକାନଟା ପ୍ରାୟ ହେଇଗଲାଣି 40 ବର୍ଷ ପରେ। ଏଥିରେ ମିଶା ହେଉଛି ଦହି, ରାବିଡ଼ି, କାଜୁ, ଚେରି, ଆକ୍ୱାଗାର୍ଡ଼ର ଆପଣଙ୍କର ଆଇସ୍ ଦିଆହେଉଛି, କାଜୁ ପଡ଼ୁଛି, କିସମିସ୍ ପଡ଼ୁଛି। ଆପଣଙ୍କର ଲସିର ଦାମ ଅଛି 70 80, ଖାଲି ରାବିଡ଼ିଟା 120। ସୁଗାର ଫ୍ରି ହେବ, ବିନା ଆଇସ୍ ହେବ, ଆପଣଙ୍କର ବିନା ମିଠା ହେବ, କମ୍ ମିଠା ବି ହେବ। ସମସ୍ତ ପୁରା ଏଇ ଭେରାଇଟି ଜିନିଷ ଅଛି। ଆଉ ପ୍ରତ୍ୟେକ କଷ୍ଟମର ଏଠୁ ଖାଇକି ବି ସାଟିସ୍ଫାଏ ପାଉଛନ୍ତି। ଏବେ ତ ଗହଳି ଆରମ୍ଭ ହେଇନି, ଆଉ ଅଧଘଣ୍ଟା ଭିତରେ ଆରମ୍ଭ ହେଇଯିବ। ଆପଣ ଜାଣିଥିବେ, ରାବିଡ଼ି ମରା ହେଉଛି ସାଇଡ଼୍ରେ ଦେଖୁଥିବେ, ଆପଣ ନ୍ୟାଚୁରାଲ୍ ଜିନିଷ ଦେଖୁଛନ୍ତି। ଆଉ ପ୍ରତ୍ୟେକ ସପ୍ତାହରେ ଥରେ ଦୁଇଥର ଫୁଡ଼୍ ବାଲା ଆସି ବି ଇଏ କରୁଛନ୍ତି। ଏମିତି ସବୁ ଚାଲିଛି। ଆଉ 40 ବର୍ଷ ପରେ।
କେତେ ବର୍ଷ ହେଲା? ଏ ଗ୍ରାହକଙ୍କୁ ସେବା କରୁଛନ୍ତି?
40 ବର୍ଷ ପରେ।
ଏ ଖରା ତାତିକି ବିକ୍ରି ହେଉଛି ଲସି, ଦହି ସରବତ ପୁରା ମାର୍କେଟରେ ଚାଲୁଛି। ଲସି ବିକ୍ରି କରିବା
ଏଠି ତ ଆପଣମାନେ ଜାଣିଥିବେ, କଷ୍ଟମର ତ କହିବେ, ଆପଣ ବି ପଚାରି ପାରନ୍ତି କଷ୍ଟମରମାନଙ୍କୁ ସାଟିସ୍ଫାଏ କେମିତି ପାଉଛନ୍ତି, ତାର ଟେଷ୍ଟ କେମିତି ଅଛି। କେଉଁ କଷ୍ଟମର କମ୍ପ୍ଲେନ୍ ବି ନାହିଁ। ଆଉ ଯେଉଁମାନେ ଯେଉଁ କଷ୍ଟମର ଯେମିତି ଚାହୁଁଛନ୍ତି, ସେ ବି ସେମିତି ପାଉଛନ୍ତି।
ଆଚ୍ଛା, ଗୋଟେ କଥା କହିବେ ଯେ ଖରାଦିନେ କୋଲ୍ଡ ଡ୍ରିଙ୍କସ୍ ସବୁ ଜାଗାରେ ମିଳୁଛି, କିନ୍ତୁ ଦହି ଲସି ସରବତ ମିଳୁନି, ତା ପାଇଁ କିଛି ଯୋଜନା?
ସେଇଟା ହେଉଛି ଲିଙ୍ଗରାଜର ଖାସିୟତ, କାହିଁକି ନା ଏଠି ସବୁ ନିଟ୍ ଆଣ୍ଡ କ୍ଲିନ୍, କୌଣସି ପ୍ରକାର ଜିନିଷ ମିଶ୍ରଣ ନାହିଁ। ସବୁ ଜିନିଷ ଆପଣମାନେ ଦେଖୁଥିବେ, ରାବିଡ଼ି ତିଆରି ହେଉଛି, କ୍ଷୀର ଫୁଟି ଫୁଟି ରାବିଡ଼ି ହେଉଛି, ଆଉ ସବୁ ଜିନିଷ ଭଲରେ ଚାଲିଛି, କୌଣସି ପ୍ରକାର କିଛି ଖରାପ ନାହିଁ।
ବର୍ତ୍ତମାନ ଚାଲିଛି ରଜ ମହୋତ୍ସବ, ଓଡ଼ିଶାରେ ଗୋଟେ ବଡ଼ ପର୍ବ। ଏ ରଜକୁ ଆଖି ଆଗରେ ରଖି ଆପଣ
ନା, ରଜର ଯେମିତି ଆମେ ଚାହୁଁଥିଲେ କଷ୍ଟମରଙ୍କ ଭିଡ଼, ସେମିତି ବି ଚାଲିଛି। କାଲି ବି ଗହଳି ଥିଲା ଠାକୁରଙ୍କ ଦେହରୁ, ଆଜି ବି ବାର ଅଛି, ଆଜି ବି ଚାଲିବ। ଏଠି ମହୋତ୍ସବ ବି ଆଗରେ ପଡ଼ିଛି, ଆଉ ଏମିତି ଚାଲିଛି। ଆଉ
ଲିଙ୍ଗରାଜ ଲସି ଏକ ସ୍ୱତନ୍ତ୍ର, ଗ୍ରାହକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି।
କଷ୍ଟମର ଯେମିତି ମାନେ ଚାହୁଁଛନ୍ତି, ସେମିତି ପାଉଛନ୍ତି ବୋଲି ତାଙ୍କ ହୃଦୟରେ ଆମେ ବସିଯାଇଛୁ। ତାପରେ ଉପରବାଲାର କଥା, ଉପରବାଲା ଯେମିତି ଚାହିଁବେ ସେମିତି କରିବେ।
କହିବାକୁ ଗଲେ ଏଇ ଯେଉଁ ଲିଙ୍ଗରାଜ ଲସି ଷ୍ଟଲ୍ଟି ହେଇଛି, ଏଥିରେ କ'ଣ ପରିବାର ଲୋକ ସହଯୋଗ?
ହଁ, ପରିବାର ଲୋକଙ୍କର ବହୁତ ସହଯୋଗ। ସେଥିପାଇଁ ମାନେ କଥା ନାହିଁ ନା, କଥାରେ କହିହେବନି, ବଚନ ନାହିଁ ତା ପାଇଁ। ଆଉ ତା ଛଡ଼ା ପ୍ରତ୍ୟେକ କଷ୍ଟମର ବି ସାଟିସ୍ଫାଏ ପାଉଛନ୍ତି, ଆଉ ଏମିତି ଚାଲିଛି, ଆଉ କ'ଣ।